ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପ୍ରତିଶ୍ରୁତି ମିଳିଛି। 2023 ଡିସେମ୍ବର ସୁଦ୍ଧା ପଦ୍ମପୁରକୁ ମିଳିବ ଜିଲ୍ଲା ମାନ୍ୟତା, ଏନେଇ ଦାବି ହୋଇ ଆସୁଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ସହ କ୍ରିୟାନୁଷ୍ଠାନ କମିଟି ବୈଠକରେ ଏହି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଜିଲ୍ଲା ମାନ୍ୟତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆଚରଣ ବିଧି ଲାଗୁ ଯୋଗୁଁ ବର୍ତ୍ତମାନ ଘୋଷଣା ହୋଇପାରୁନାହିଁ। ତେବେ ଆଗକୁ ଅର୍ଥାତ୍ 2023 ଶେଷ ସୁଦ୍ଧା ଜିଲ୍ଲାର ମାନ୍ୟତା ଦିଆଯିବ। ବିଜେଡି ଇସ୍ତାହାରରେ ପଦ୍ମପୁର ଜିଲ୍ଲା ମାନ୍ୟତା ପ୍ରସଙ୍ଗ ମଧ୍ୟ ରହିବ ବୋଲି ଜଣାପଡ଼ିଛି। ବୈଠକ ପରେ କ୍ରିୟାନୁଷ୍ଠାନ କମିଟି ଆବାହକଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି ଯେ 2023 ଶେଷ ସୁଦ୍ଧା ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦିଆଯିବ। ମୁଖ୍ୟମନ୍ତ୍ରୀ ଏନେଇ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦୀର୍ଘଦିନ ହେବ ଯେତେବେଳେ ଏହି ଦାବି ହୋଇ ଆସୁଛି, ତେବେ ଆଜି ଏନେଇ ଗୋଟିଏ କ୍ରିୟାନୁଷ୍ଠାନ ବୈଠକ ଥିଲା। ଏହି ବୈଠକ ପରେ ପରେ ଏହି ସୂଚନା ସାମ୍ନାକୁ ଆସୁଛି ଯେ 2023 ଶେଷ ସୁଦ୍ଧା ପଦ୍ମପୁର ଉପଖଣ୍ଡକୁ ଜିଲ୍ଲାର ମାନ୍ୟତା ମିଳିବ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଜି ପଦ୍ମପୁର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଲୋଚନା ହୋଇଥିଲା ଏବଂ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। 2023 ଡିସେମ୍ବର ଶେଷ ସୁଦ୍ଧା ହିଁ ମାନ୍ୟତା ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିଛି ଏବଂ ବର୍ତ୍ତମାନ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ଘୋଷଣା ହୋଇପାରିଲା ନାହିଁ।
ଆଜି ଆମେ ପଦ୍ମପୁର ସବ୍ ଡିଭିଜନର ବିଭିନ୍ନ ବ୍ଲକ ଏବଂ ପଦ୍ମପୁର ବିଭିନ୍ନ ଅନୁଷ୍ଠାନରୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ ଏବଂ ସେ ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସଭାପତି ମଧ୍ୟ ଅଟନ୍ତି। ବର୍ତ୍ତମାନ ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ରହିଛି, ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ ହିସାବରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ବିଜୁ ଜନତା ଦଳ ସଭାପତି ହିସାବରେ, ରାଜ୍ୟ ସଭାପତି ହିସାବରେ ସେ ଆମକୁ କହିଛନ୍ତି ଯେ ବିଜୁ ଜନତା ଦଳ ତାର ନିଜ ମ୍ୟାନିଫେଷ୍ଟୋ ରଖିବ ଯେ ଆସନ୍ତା 2023 ଡିସେମ୍ବର 31 ମସିହା ମଧ୍ୟରେ ପଦ୍ମପୁର ଉପଖଣ୍ଡକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା କରାଯିବ।
ତେବେ ଏନେଇ ପୂର୍ବରୁ ଯେତେବେଳେ ଅନେକ ସମୟରେ ଦାବି ହୋଇ ଆସୁଥିଲା, କିନ୍ତୁ ଏ ଦିଗରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିଲା। ସେତେବେଳେ ପଦ୍ମପୁର ଉପନିର୍ବାଚନ ଯେତେବେଳେ ଆଗକୁ ରହିଛି, ଏଥିପାଇଁ ଜିଲ୍ଲାରେ ବର୍ତ୍ତମାନ ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ ହୋଇଛି। ଏଥିପାଇଁ କିଛି ଔପଚାରିକ ଭାବେ ଘୋଷଣା ମଧ୍ୟ କରାଯାଇନି ସରକାରଙ୍କ ପକ୍ଷରୁ, କେବଳ ପ୍ରତିଶ୍ରୁତି ଦିଆଯାଇଛି। ଏବଂ ଏନେଇ ଯେତେବେଳେ ଆଜି ପଦ୍ମପୁର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୋଟିଏ ଆଲୋଚନା ହୋଇଥିଲା, ଏହି ଆଲୋଚନାରେ ହିଁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି ଯେ 2023 ଶେଷ ସୁଦ୍ଧା ହିଁ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲାର ମାନ୍ୟତା ଦିଆଯିବ। ଏନେଇ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କୌଣସି ପ୍ରକାର ରାଜ୍ୟ ସରକାର ଘୋଷଣା ମଧ୍ୟ କରିନାହାନ୍ତି, ଯେହେତୁ କଟକଣା ବର୍ତ୍ତମାନ ସମୟରେ ଲାଗୁ ହୋଇଛି। କିନ୍ତୁ ଏସବୁ ଭିତରେ ହୁଏତ ଲୋକଙ୍କର ଦାବିକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଇଭଳି ଏକ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯାହା ପ୍ରତିଶ୍ରୁତି ଆକାରରେ ଦେଇଛନ୍ତି। ପରବର୍ତ୍ତୀ ସମୟରେ ହୁଏତ 2023 ଶେଷ ସୁଦ୍ଧା ହିଁ ରାଜ୍ୟ ସରକାର ଏହି ଜିଲ୍ଲାକୁ ମାନ୍ୟତା ଦେବେ, ଯେହେତୁ ପ୍ରତିଶ୍ରୁତି ଏପଟେ ମିଳିଛି ପଦ୍ମପୁରବାସୀଙ୍କୁ। ଆଜି ଗୋଟିଏ ବୈଠକ ଥିଲା, ଯେଉଁଥିରେ ପଦ୍ମପୁର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ ଏବଂ ଏନେଇ ଗୋଟିଏ ବିଶେଷ ଆଲୋଚନା ମଧ୍ୟ କରାଯାଇଥିଲା। ଏବଂ ଏହି ବୈଠକରେ ହିଁ ଲୋକଙ୍କ ଦାବିକୁ ଆଖି ଆଗରେ ରଖି ରାଜ୍ୟ ସରକାର ଗୋଟିଏ ନିଷ୍ପତ୍ତି ନେଇଛନ୍ତି। ହୁଏତ ଔପଚାରିକ ଭାବେ ଘୋଷଣା କରିନାହାନ୍ତି, କିନ୍ତୁ ସେମାନଙ୍କୁ ଗୋଟିଏ ପ୍ରତିଶ୍ରୁତି ଦେଇଥିବା ବର୍ତ୍ତମାନ ସମୟରେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଯେ କେମିତି ଆଗକୁ ଏହି ପଦ୍ମପୁର ଉପଖଣ୍ଡକୁ ଜିଲ୍ଲାର ମାନ୍ୟତା ମିଳିପାରିବ।